ଏଇ ଜାଗାଟା ହେଉଛି ବାଗମାନ ଟେକ୍ ପାର୍କ, ଯୋଉଠି IT company ବହୁତ ଅଛି। ତ ଏଇଟା ଦେଖନ୍ତୁ, ସେପଟକୁ ଅଛି ସର୍କଲଟା, ସେପଟ ହେଉଛି ବାଗମାନ ଟେକ୍ ପାର୍କ ସବୁ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ବର୍ତ୍ତମାନ ସମୟ ହେଲାଣି 6ଟା 15। ବର୍ତ୍ତମାନ ତ ନାଇଟ୍ ସିଫ୍ଟ ଚାଲିଛି। ଆଉ ମୁଁ ଶୋଇଯାଇଥିଲି, 4ଟାରେ ଉଠିଲି। ଉଠିକି ବର୍ତ୍ତମାନ ରୁଟି ଡାଲମା ପୁରା ରେଡି କରିଦେଇଛି। ଆଉ ବର୍ତ୍ତମାନ ଯାଉଛି ଟିକେ ବାହାରକୁ ବୁଲିବା ପାଇଁ। ତ ଆଜିର ବ୍ଲଗରେ କିଛି ନାହିଁ। ବର୍ତ୍ତମାନ ମୁଁ ବାହାରିଲି ଟିକେ ବାହାରକୁ ଯିବା ପାଇଁ, ଆଉ ସେ ବାହାରର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇବି, କ'ଣ କେମିତି ମୌସୁମୀ ଅଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲ ପାଇଁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଦୌ ଭୁଲିବେନି ହେଲା। ଭାଇକି ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିଲି ବାହାରକୁ, ଟିକେ ଏମିତି ଟିକେ ଗୋଟେ ରାଉଣ୍ଡ ଖାଲି ମାରିକି ଆସିବି, କାରଣ ସକାଳୁ ମୁଁ ରୁମ୍ରେ ଅଛି, ଶୋଇଥିଲି। ଉଠିଲି 4ଟା ବେଳେ, ପୁଣି ଉଠିକି ରୁଟି ଡାଲମା ମୁଁ କରିଦେଲି, ପୁରା କାମ ସବୁ ଫିନିଶ କରିଦେଲି। ଟିକେ ବାହାର ଟିକେ ବୁଲିକି ନ ଆସିଲେ ମାଇଣ୍ଡ ଟିକେ ଫ୍ରି ହେବନି। ତ ଚାଲନ୍ତୁ, ଟିକେ ବାହାରକୁ ଯିବା, ବାହାରର ମୌସୁମୀ କ'ଣ କିଛି ଚାଲିଛି କେମିତି ଦେଖିକି ଆସିବା। संतोष जी, क्या समाचार बोलो? सब ठीक ठाक है। आज सुबह से लगा है ना? छुट्टी है आज?
नहीं, नाइट हो जाएगा।
तभी तो ठीक है। थोड़ा सुबह से लगा है ना?
सुबह से लगा।
10 बजे से 9 बजे। ठीक है। ସାଙ୍ଗମାନେ, ଏଠି ଗୋଟେ ଚାହା ପିଉଛି ସନ୍ଧ୍ୟା ସମୟର, ମାଇଣ୍ଡଟା ଟିକେ ଫ୍ରି ରହିବା ପାଇଁ, କାରଣ ଶୋଇକି ଉଠିଲି। ଏଇ ଗୋଟେ ଚାହା ଦୋକାନ, ଏଠି ପ୍ରତ୍ୟେକ ସମୟରେ ହିଁ ଭିଡ଼ ହୁଏ ଆଉ କେତେବେଳେ ବି ଫାଙ୍କା ନାହିଁ। ଆଉ ତାର ଯେଉଁ ବେକରୀ ଅଛି, ବେକରୀର ଯେତେ ସେଲ୍ ନ ହେଉଛି, ତାଠୁ ଅଧିକ ହିଁ ଚା ସେଲ୍ ହେଉଛି। ସକାଳଠୁ ରାତି 8ଟା ପର୍ଯ୍ୟନ୍ତ ଏଠି ବହୁତ ଭିଡ଼ ହୁଏ ଏଇ ଦୋକାନ ସବୁବେଳେ। ଏଇ ଜାଗାଟା ହେଉଛି ବାଗମାନ ଟେକ୍ ପାର୍କ, ଯୋଉଠି IT company ବହୁତ ଅଛି। ତ ଏଇଟା ଦେଖନ୍ତୁ, ସେପଟକୁ ଅଛି ସର୍କଲଟା, ସେପଟ ହେଉଛି ବାଗମାନ ଟେକ୍ ପାର୍କ ସବୁ ଅଛି। ସାଙ୍ଗମାନେ, ପଳେଇ ଆସିଲି ବୁଲିକି। ଆଉ ସାଙ୍ଗମାନେ, ବର୍ତ୍ତମାନ ବାହାରେ ବୁଲିକି ଆସିଲି, ବର୍ତ୍ତମାନ ମାଇଣ୍ଡ ଟିକେ ଫ୍ରି ହେଇଗଲା। ତ ସାଙ୍ଗମାନେ, ଫାଇନାଲ୍ ଆସିଗଲି ବର୍ତ୍ତମାନ ରୁମକୁ। ଆଉ ବାହାରେ ଟିକେ ବୁଲି ଆସିଲି, ମାଇଣ୍ଡ ବହୁତ ଫ୍ରି ହେଇଗଲା, କାରଣ ସକାଳୁ 6ଟା ପର୍ଯ୍ୟନ୍ତ ରୁମ୍ରେ ରହିଲି। ସକାଳୁ ଆସିକି ଗାଧେଇକି ଫ୍ରେଶ୍ ହେଇକି ଖାଇକି ଶୋଇଥିଲି, 4ଟାରେ ଉଠିଲି। ଆଉ ବର୍ତ୍ତମାନ ମାଇଣ୍ଡ ଫ୍ରି ହେଇଗଲା। ବର୍ତ୍ତମାନ ଟିକେ ରେଷ୍ଟ ନେଇକି ପୁଣି ବାହାରିବାକୁ ପଡ଼ିବ ଡ୍ୟୁଟି। ତ ସାଙ୍ଗମାନେ, ଆଜିର ବ୍ଲଗରେ ସେମିତି କିଛି ନାହିଁ, ଜଷ୍ଟ ଖାଲି ବୁଲିକି ବାହାରର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇଲି, ଆଉ ବିଶେଷ କିଛି ନାହିଁ, କୁଆଡ଼େ ମୁଁ ଆଜି ଯାଇପାରିଲିନି। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।